ବନ୍ଧୁଗଣ, ସବୁ ବିବାହିତ ସ୍ତ୍ରୀମାନେ ସାବିତ୍ରୀ ବ୍ରତ ତ ନିହାତି କରନ୍ତି। ତ ସମସ୍ତଙ୍କ ପାଇଁ ସାବିତ୍ରୀ ବ୍ରତଟି ବହୁତ ମହତ୍ତ୍ୱ ରହିଛି। ତ ଆଜି ଏହି ଭିଡ଼ିଓରେ ଆମେ ସେହି ସାବିତ୍ରୀ ବ୍ରତ ବିଷୟରେ 30ଟି ଭଲ ଭଲ କଥା ଜାଣିବା। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସାବିତ୍ରୀ ବ୍ରତ ହେଉଛି ଆମ ଓଡ଼ିଆମାନଙ୍କର, ବିଶେଷ କରି ବିବାହିତ ନାରୀମାନଙ୍କର ଗୋଟେ ବହୁତ ବଡ଼ ପର୍ବ ଅଟେ। ତ ସବୁ ବିବାହିତାମାନଙ୍କ ପାଇଁ ସାବିତ୍ରୀ ବ୍ରତର ମହତ୍ତ୍ୱ ବହୁତ କିଛି। ମନେ ରଖନ୍ତୁ, ଆପଣ ସାବିତ୍ରୀ ବ୍ରତ ଦିନ କିଛି ବି ବଦଳେଇକି ନୂଆ ପିନ୍ଧିବେ ନାହିଁ। ଯେମିତିକି ଚୁଡ଼ି କି ମଙ୍ଗଳସୂତ୍ର ଏହିସବୁ ଆଦି ଆପଣ ମାନେ 2 ଦିନ ଆଗରୁ ବଦଳେଇକି ନୂଆ ପିନ୍ଧିନେବେ। କାହିଁ ସାବିତ୍ରୀ ବ୍ରତ ଦିନ ଅମାବାସ୍ୟା ହେଇଥାଏ, ତ କୌଣସି ଅମାବାସ୍ୟା, ପୁନେଇ, ସଂକ୍ରାନ୍ତି, ଏହିପରି ଗୁରୁବାର, ଏହିପରି ଭଲ ଭଲ ଦିନରେ କିଛି ମାନେ ଗହଣା କି ଚୁଡ଼ି, ମଙ୍ଗଳସୂତ୍ର କିଛି ମାନେ ବାହାର କରାଯାଏନି। ତା ଆଗରୁ ଆପଣ ବଦଳାଇ ନେବେ। ଚଳିତ ବର୍ଷ ସାବିତ୍ରୀ ବ୍ରତ ମେ 26 ତାରିଖରେ ପଡ଼ୁଛି ଏବଂ ପ୍ରତିବର୍ଷ ଜ୍ୟେଷ୍ଠ ମାସ ଅମାବାସ୍ୟା ତିଥିରେ ସାବିତ୍ରୀ ବ୍ରତ ପାଳନ ହୋଇଥାଏ। ତ ଏଇ ବର୍ଷ ଆମର 26 ତାରିଖରେ ପଡ଼ୁଛି। ଆପଣମାନେ ଏଇ ସାବିତ୍ରୀ ବ୍ରତରେ ହଳଦିଆ ରଙ୍ଗର ବ୍ରତ ପୂଜା କରିପାରିବେ ଏବଂ ନାଲି ରଙ୍ଗର ବ୍ରତ ମଧ୍ୟ ପୂଜା କରିପାରିବେ। ତା ସହିତ ବ୍ରତରେ 7ଟି ଗଣ୍ଠି ପଡ଼ିଥାଏ ଏବଂ ବ୍ରତକୁ ଡାହାଣ ପଟ ହାତରେ ଧାରଣ କରିବେ, ବାମ ପଟ ହାତରେ କରିବେନି। ଆପଣ ଡାହାଣ ହାତରେ କରିବେ, ସେଥିରେ 7ଟି ଗଣ୍ଠି ପଡ଼ିଥିବ। ହଳଦିଆ କି ନାଲି ଯେଉଁ ରଙ୍ଗରେ ହେଉ ବ୍ରତ ଆପଣ ସେଦିନ ପୂଜା କରିକି ପିନ୍ଧିପାରିବେ। ପୂଜା ଆପଣମାନେ ଘରେ କରିପାରିବେ କିମ୍ବା ନାରାୟଣଙ୍କ ମନ୍ଦିରରେ କରିପାରିବେ, ମା ସାବିତ୍ରୀଙ୍କ ପାଖରେ ବି କରିପାରିବେ ଏବଂ ତା ସହିତ ସାବିତ୍ରୀ ମାଆଙ୍କ ମନ୍ଦିର ମଧ୍ୟ କରିପାରିବେ। ମନେ ରଖିବେ, ସେହିଦିନ ଆପଣ ଯେଉଁଠି ବି ପୂଜା କରନ୍ତୁ, କିନ୍ତୁ ଆପଣ ବରଗଛ ପାଖରେ ଯାଇକି ଟିକିଏ ପୂଜା କରି ଆସିବେ। ଯଦି ଆପଣ ମନ୍ଦିର ଆକାରରେ ପୂଜା କରୁଛନ୍ତି, ତାପରେ ବି ଯାଇକି ଆପଣ ଟିକେ ବରଗଛ ପାଖରେ ଯାଇକି ପୂଜା କରି ଆସିବେ। ଆଉ ପୂଜା କରିକି ଆପଣଙ୍କ ସ୍ୱାମୀଙ୍କ ଲମ୍ବା ଆୟୁଷ ପାଇଁ ପ୍ରାର୍ଥନା କରିବେ, କେମିତି ଆପଣଙ୍କ ସ୍ୱାମୀ ଆଗକୁ ଆଗକୁ ଆହୁରି ଉନ୍ନତି କରିବେ, ତ ସେହି ବିଷୟରେ ପ୍ରାର୍ଥନା କରିବେ। ଯେଉଁମାନେ ଏଇ ବର୍ଷ ପ୍ରଥମ ଥର ନୂଆ କରିକି ସାବିତ୍ରୀ ବ୍ରତ କରିବେ, ସେମାନେ ବ୍ରାହ୍ମଣଙ୍କ ଦ୍ୱାରା ଘରେ ପୂଜା କରନ୍ତୁ, ବହୁତ ଭଲ ଏବଂ ମଙ୍ଗଳ ହୋଇଥାଏ। ଯଦି ଆପଣ ଏଇ ବର୍ଷ ଯଦି ନୂଆ ଆରମ୍ଭ କରିବେ ସାବିତ୍ରୀ ବ୍ରତ, ଯେଉଁମାନେ ନୂଆ ବାହା ହେଇଛନ୍ତି, ଏ ବର୍ଷ ଧର ପ୍ରଥମ ସାବିତ୍ରୀ ବ୍ରତ କରିବେ, ତ ଆପଣ ମାନେ ବ୍ରାହ୍ମଣଙ୍କ ଦ୍ୱାରା ପ୍ରଥମେ ସାବିତ୍ରୀ ବ୍ରତ ଆରମ୍ଭ କଲେ ଭଲ। ଆଉ ଯେଉଁମାନେ ଆଗରୁ ଏମିତି କରିବା ମାନେ ପ୍ରତ୍ୟେକ ବର୍ଷ କରୁଛନ୍ତି, ମନ୍ଦିର ଯାଇକି କରିପାରିବେ। ଯେଉଁମାନେ ଛୁତକ ବା ମୃତକ, ଆପଣ ଜମା ବି ପୂଜା କରିପାରିବେ ନାହିଁ, କାରଣ ଆପଣଙ୍କ ଶରୀର ମାରା ହୋଇଥାଏ। ତ ସେଥିପାଇଁ ଆପଣ ପୂଜା କରିପାରିବେନି। ଉପାସ ରହିପାରିବେ ସାବିତ୍ରୀ ବ୍ରତର, ହେଲେ ପୂଜା କରିପାରିବେନି। ଯଦି ଆପଣଙ୍କର ଋତୁସ୍ରାବ ହୋଇଛି, ତାହେଲେ ଆପଣ 5 ଦିନ ହୋଇଥିଲେ ପୂଜା କରିପାରିବେ, ଭୋଗ ପାଇପାରିବେ ଏବଂ ସବୁ ଶାଢ଼ୀ, ଚୁଡ଼ି ଏହିସବୁ ଆଦି ପିନ୍ଧିପାରିବେ ଯଦି ଆପଣଙ୍କ 5 ଦିନ ହେଇଯାଇଛି। ଯଦି ନ ହେଇଛି, ତାହେଲେ ଆପଣ ପୂଜା କରିପାରିବେନି କି ସେ ପୂଜା ଜିନିଷ ଛୁଇଁବେନି। ଅନ୍ୟ କାହା ହାତରେ ଆପଣ ଦେଇକି ସେ ଜିନିଷକୁ ପୂଜା କରିପାରିବେ। ଚୁଡ଼ି, ଶାଢ଼ୀ, ଶଙ୍ଖା, ସିନ୍ଦୁର ସବୁ ଆଉ କିଏ ନେଇକି ତାକୁ ପୂଜା କରିକି ଆଣିପାରିବେ। ତାପରେ ଆପଣ ତାକୁ ରଖିଦେଇଥିବେ, ପରେ ତାକୁ ପିନ୍ଧିବେ। ଏହି ଦିନ ପରେ ନିନ୍ଦା, ମାନେ ଏହି ଦିନ ଆପଣ କ'ଣ କରିବେ ନା ପରର ନିନ୍ଦା, ପର ଚର୍ଚ୍ଚା ମାନେ କରିବେ ନାହିଁ, ଅନ୍ୟର ଚୁଗୁଲି ଆଦି କରିବେ ନାହିଁ ଏବଂ ତା ସହିତ ଦିନରେ ଶୟନ କରିବେ ନାହିଁ। ଗର୍ଭବତୀ ମହିଳାମାନେ ପୂଜା କରିପାରିବେ, ଉପବାସ ରହିବେ ନାହିଁ, ଫଳମୂଳ ଆହରଣ କରି ମାନେ କରିକି ରହିବେ, ଖାଲି ପେଟରେ ଜମା ବି ରହିବେ ନାହିଁ। ହେଉଛି ଆପଣ କିଛି ଯାହାହେଲେ ଖାଇଦେବେ, ନହେଲେ ହେଉଛି ଛୁଆ ଆଉ ମାଆଙ୍କ ଶରୀର ଉପରେ ଖରାପ ପ୍ରଭାବ ପଡ଼ିବ। ଆପଣ ପିଆଜ, ରସୁଣ, ଆମିଷ ଏଇକି କିଛି ଖାଇବେନି, ଫଳମୂଳ ଇତ୍ୟାଦି ଆପଣ ଖାଇପାରିବେ। ଜୁସ୍ ଏସବୁ କରିକି ଆପଣ ସେଦିନ ପିଇପାରିବେ, ତ ତାଙ୍କ ପାଇଁ କିଛି ବାରଣ ନାହିଁ। ଯେଉଁ ମହିଳାମାନଙ୍କର ଶରୀର ଅସୁସ୍ଥ ଅଛି, ସେମାନେ ସାତ୍ତ୍ୱିକ ଖାଦ୍ୟ ଗ୍ରହଣ କରିପାରିବେ, ଯେମିତିକି ପଣା ପିଇପାରିବେ, ଶାଗୁ ପଣା ପିଇପାରିବେ ଏବଂ ତା ସହିତ ଫଳମୂଳ ମଧ୍ୟ ଆହରଣ କରିପାରିବେ। ଆଉ ମାନେ ସୁସ୍ଥ ଯେଉଁମାନେ ମାନେ ଅସୁସ୍ଥ ଅଛନ୍ତି, ଦେହ ଖରାପ କିଛି ଅଛି, ତ ଆପଣ କିଛି ଖାଦ୍ୟ ଗ୍ରହଣ କରିପାରିବେ। ଯେମିତି ମାନେ ଗର୍ଭବତୀ ମହିଳାମାନଙ୍କ ପାଇଁ କିଛି ବାରଣ ନାହିଁ, ତ ଅସୁସ୍ଥ ଲୋକଙ୍କ ପାଇଁ ବି କିଛି ବାରଣ ନାହିଁ। ସାବିତ୍ରୀ ବ୍ରତ ଦିନ ଆପଣ ଦିନସାରା ବ୍ରତକୁ ହାତରେ ଧାରଣ କରିକି ରଖିପାରିବେ ଏବଂ ତା ବାସି ଦିନ ବ୍ରତକୁ ପାଣିରେ ବିସର୍ଜନ କରିପାରିବେ, ନାହିଁ ତ ପିନ୍ଧିପାରିବେ ବି। ଆପଣ ଯଦି ଚାହିଁବେ ତା ପରଦିନ ଯେଉଁ ପାଣିରେ ତାକୁ ବିସର୍ଜନ କରିଦେବେ, ନହେଲେ ବି ଆପଣ ଯଦି ଚାହିଁବେ ତାକୁ ପିନ୍ଧିପାରିବେ। ମୋ ଜାଣିବାରେ ଆପଣ ବାହାର କରିଦେବା ଟିକେ ଭଲ, କାହିଁ ସେଇ ବ୍ରତଟା ପିନ୍ଧିକି ଆପଣ ତାପରେ ଆମିଷ ଖାଇବେ, କ'ଣ କହିବେ। ତ ସାବିତ୍ରୀ ବ୍ରତ ପୂଜା ସରିଗଲା, ତା ପରଦିନକୁ ଆପଣ ଖୋଲିଦେଲେ ଭଲ।
ଏହି ଦିନ କାହାକୁ କଟୁ କଥା କି ଖରାପ କଥା କୁହନ୍ତୁ ନାହିଁ। ଏହି ଦିନ ମା ସାବିତ୍ରୀକୁ ସ୍ମରଣ କରନ୍ତୁ, ମାନେ ପ୍ରଭୁ ଶିବ, ମା ପାର୍ବତୀଙ୍କୁ ଏବଂ ତାଙ୍କ ସହିତ ଲକ୍ଷ୍ମୀ ନାରାୟଣଙ୍କୁ ମଧ୍ୟ ସ୍ମରଣ କରନ୍ତୁ। ଏହି ଦିନ ସିଙ୍ଗାର ଜାତୀୟ ଜିନିଷ ଅନ୍ୟକୁ ଦାନ କରନ୍ତୁ। ଏମିତି କରିବା ଦ୍ୱାରା ମା ସାବିତ୍ରୀ ଆଶୀର୍ବାଦ କରିଥାନ୍ତି। କିନ୍ତୁ ମନେ ରଖନ୍ତୁ କି ଆପଣ ନିଜର ସିଙ୍ଗାର ଜିନିଷ ଦାନ କରିବେ ନାହିଁ। ଏମିତି କଲେ ଆପଣ ଅଖଣ୍ଡ ସୌଭାଗ୍ୟବତୀର ଆଶୀର୍ବାଦ ମାନେ ପାଇବେନି। କ'ଣ କରିବେ ନା, ଆପଣଙ୍କ ନିଜ ସିଙ୍ଗାର ଯେଉଁ ଆପଣ ଦାନ କରିବେନି, ସବୁ ନୂଆ କିଣିକି ଗୋଟେ ସଧବା ନାରୀକୁ ଆପଣ ସବୁ କିଛି ନୂଆ କିଣିକି ତାକୁ ଦାନ କରିବେ। ବ୍ରତ ଆପଣ ପୁରା ନିଷ୍ଠା ସହିତ ଏବଂ ପୁରା ଖୁସି ମନରେ ପାଳନ କରିବେ। ମାନେ ଆପଣଙ୍କ ମନ ହେଉଛି, ଯଦି ଆପଣଙ୍କର ହେଉଛି ଉପାସ କରିବା ପାଇଁ, ତାହେଲେ ଆପଣ କରନ୍ତୁ। ଆପଣଙ୍କ ମନ ଯଦି କହୁନାହିଁ କି ମୁଁ ବ୍ରତ କରିବା ପାଇଁ ଯଦି ଉପାସ ରହିପାରିବି କି ନାହିଁ, ମୁଁ ରହିବିନି, ଏମିତି କିଛି କୁନ୍ଥୁନ୍ଥ ହେଇକି କେହି ଉପାସ କରନ୍ତୁନି। ପୁରା ଖୁସି ମନରେ କରନ୍ତୁ, ଏହା ବହୁତ ମଙ୍ଗଳ ହୋଇଥାଏ। ଆପଣ ଦେଖିବେ, ଖୁସି ମନରେ କରିବେ ବ୍ରତ ତ ଆପଣ ଯେ ଉପାସ ବି ରହିବେ, ଆପଣଙ୍କୁ କିଛି ଜଣାପଡ଼ିବନି। ବିବାହିତ ନାରୀମାନେ ମାନେ ମନେ ରଖିବେ କି ସାବିତ୍ରୀ ବ୍ରତ ଦିନ କଳା ବସ୍ତ୍ର ଭୁଲ ମଧ୍ୟ ପରିଧାନ କରିବେ ନାହିଁ, କାରଣ କଳା ହେଉଛି ନକାରାତ୍ମକର ପ୍ରତୀକ ହୋଇଥାଏ। ତ ସେଥିପାଇଁ ଆପଣ ସାବିତ୍ରୀ ବ୍ରତ ଭଳି ଏତେ ବଡ଼ ଦିନରେ କଳା ବସ୍ତ୍ର ପରିଧାନ କରିବାରୁ ଦୂରେଇକି ରୁହନ୍ତୁ। ସାବିତ୍ରୀ ବ୍ରତକୁ 3 ଦିନ ଧରି ନିଷ୍ଠାର ସହିତ ପାଳନ କରିବା କଥା। ସାବିତ୍ରୀ ବ୍ରତ ହେଉଛି ପୂର୍ବ ଦିନ ଆରମ୍ଭ କରିବେ, ସାବିତ୍ରୀ ବ୍ରତର ପରଦିନ ପର୍ଯ୍ୟନ୍ତ କରିବେ। ମାନେ ଆପଣ ସାବିତ୍ରୀ ବ୍ରତର ଆଗ ଦିନରୁ ଆମିଷ ଖାଇବେନି, ପିଆଜ ରସୁଣ ଖାଇପାରିବେ। ସାବିତ୍ରୀ ବ୍ରତ ଦିନ ପୁରା ତ ଉପାସ ରହିବେ, ଆଉ ସାବିତ୍ରୀ ବ୍ରତ ପରଦିନ ବି ଆପଣ ଆମିଷ କିଛି ଖାଇବେନି। ସାବିତ୍ରୀ ବ୍ରତକୁ ଏହି 3 ଦିନ ନିଷ୍ଠାର ସହିତ ପାଳନ କରିବା ଦ୍ୱାରା ସୌଭାଗ୍ୟବତୀ ହୋଇଥାନ୍ତି ଏବଂ ପୁଣ୍ୟ ଫଳ ବି ପ୍ରାପ୍ତି ହୋଇଥାଏ। ଏହି ଦିନ ମାନେ 3 ଦିନ ପୋଡ଼ା ଦ୍ରବ୍ୟ କି ଆମିଷ ଖାଦ୍ୟ, ପିତା ଦ୍ରବ୍ୟ କି ପିଆଜ ରସୁଣ, ଯେଉଁମାନେ ଚାହିଁବେ ପିଆଜ ରସୁଣ ଖାଇପାରିବେ କି ନ ଖାଇଲେ ବି ଭଲ, ପିଆଜ ରସୁଣ ଆଦି ଭୋଜନ କରନ୍ତୁ ନାହିଁ। ଏବଂ ତା ସହିତ ଏହି 3 ଦିନ ସ୍ୱାମୀ ସ୍ତ୍ରୀ ଶାରୀରିକ ସମ୍ପର୍କ ମଧ୍ୟ ରଖନ୍ତିନି। ଏହି ଦିନ ନିଜ ଗୃହରେ ମିଠା ଜିନିଷ କିଛି ପ୍ରସ୍ତୁତ କରନ୍ତୁ ଏବଂ ଠାକୁରଙ୍କ ପାଖରେ ମାନେ ଭୋଗ ଲଗାନ୍ତୁ। ନୀଳ, କଳା, ଧଳା ଚୁଡ଼ି ଏବଂ ଭାଙ୍ଗି ଯାଇଥିବା ଚୁଡ଼ି ଏହିସବୁ ଆଦି ଭୁଲରେ ବି ପିନ୍ଧିବା ଉଚିତ ନୁହେଁ। ଏମିତି କରିବା ଦ୍ୱାରା ଏହା ଅମଙ୍ଗଳ ହୋଇଥାଏ। ତ ସେଥିପାଇଁ ଆପଣ ଏହିସବୁକୁ ମନରେ ରଖିଥିବେ ନିହାତି। ଏସବୁକୁ ଆପଣ ପାଳନ କଲେ ବହୁତ ଶୁଭ। ପୂଜା ଦିନ ଆପଣ ଯାହା ବି ପୂଜା କରିବେ ବା ଅର୍ପଣ କରିବେ, ସେ ସବୁ ଗୁଡ଼ିକ ଯେମିତି ଖଣ୍ଡିତ ନ ହୁଏ ବା ଭଙ୍ଗା ଫଟା ହୋଇନଥାଏ ଉଚିତ। ଏମିତି କରିବା ଦ୍ୱାରା ସୁଖ ଶାନ୍ତି ପ୍ରାପ୍ତି ହୋଇଥାଏ। ଏହି ଦିନ ଆପଣଙ୍କର ଶୃଙ୍ଗାର ଜିନିଷ ପିନ୍ଧିବା ପାଇଁ ବା ଲଗାଇବା ପାଇଁ ଭୁଲିବେ ନାହିଁ। ବିଶେଷ କରିକି ଏହି ଦିନ ଯଦି ସବୁ ଜିନିଷ ନାଲି ରଙ୍ଗର ହୋଇଥାଏ, ତାହା ବହୁତ ଶୁଭ ହୋଇଥାଏ ଏବଂ ମଙ୍ଗଳ ହୋଇଥାଏ। ପୂଜା ଆପଣ ସବୁ ପ୍ରକାର ଫଳ ମାନେ କରିପାରିବେ। ଆପଣ ସେଇଦିନ ସବୁ ପ୍ରକାର ଫଳ ପୂଜାରେ ଲଗାଇ ପାରିବେ। ଯଦି ସବୁ ପ୍ରକାର ଫଳ ନାହିଁ, ତାହେଲେ ଆପଣ 5 ପ୍ରକାର ଫଳରେ ପୂଜା କରିପାରିବେ। ଆପଣ ଯଦି ମାନେ ବହୁତ ଗୁଡ଼ିଏ କିଛି ଫଳ ଯଦି ନ ପାଉଛନ୍ତି, ନିହାତି 5 ପ୍ରକାର ଫଳ ପୂଜାରେ ଲଗାଇବେ, ତାହେଲେ ବହୁତ ମାନେ ମଙ୍ଗଳ ହୋଇଥାଏ ଆଉ ଭଲ। ସାବିତ୍ରୀ ବ୍ରତ ଦିନ ନିଜ ସ୍ୱାମୀ ମାନେ ପଇସା ହେଉଛି ରେ ଜିନିଷ ସବୁ କିଣିବା ବହୁତ ଭଲ ହେଇଥାଏ। ବାପା ମାଆଙ୍କୁ କଷ୍ଟ ଦେଇକି ଏମିତି ସବୁ ଜିନିଷ ଆଣନ୍ତୁ ନାହିଁ। ଏବେ ମାନେ ଆଗ କାଳରୁ ଗୋଟେ ପ୍ରଥା ରହିଆସିଛି କ'ଣ, ସାବିତ୍ରୀ ବ୍ରତରେ ସବୁ ବାପ ଘରୁ ଜିନିଷ ଆସିବ। କିନ୍ତୁ ଆପଣ ସ୍ୱାମୀଙ୍କ ପାଇଁ ବ୍ରତ କଲେ ସେ ସ୍ୱାମୀ ପଇସାରେ ହିଁ ସବୁ ଜିନିଷ କିଣିବା ହିଁ ଭଲ। ବାପା ମାଆଙ୍କୁ କଷ୍ଟ ଦେଇକି ମାନେ ଆଣନ୍ତୁ ନାହିଁ, ତାହା ଆପଣଙ୍କ ପାଇଁ ଏତେ ମଙ୍ଗଳ ହେବନି ଯେତିକି ଆପଣଙ୍କ ସ୍ୱାମୀଙ୍କ ପଇସାରେ ସବୁ ଜିନିଷ କିଣିକି ପୂଜାରେ ଲଗେଇବେ, ସେଇଟା ହେଉଛି ବହୁତ ଆପଣଙ୍କ ପାଇଁ ମଙ୍ଗଳ ହେଇଥାଏ। ଆଗକାଳରୁ ରହିଆସିଛି କ'ଣ ନା, ବାପ ଘରୁ ସାବିତ୍ରୀ ବ୍ରତ ଭାର ଆସେ, ତ ସେଇ ଆସିଲେ ହିଁ ସେଇଟା ପୂଜା ହେବ। ତ ସେମିତି କିଛି ବହିରେ କି ପୁରାଣରେ କିଛି ନାହିଁ, ସେମିତି ଲେଖା ହେଇନାହିଁ କି ବାପ ଘରୁ ଆସିଲେ ହିଁ ସେଇ ଜିନିଷ ସବୁ ପୂଜା ହୁଏ ସାବିତ୍ରୀ ବ୍ରତ, ସେମିତି କିଛି ନାହିଁ। ଏଇଟା ଲୋକମାନେ କ'ଣ ନା ସବୁ ଗୋଟେ ନିୟମ ବନେଇ ଦେଇଛନ୍ତି। ସମସ୍ତ ଘର କାହା ବାପ ଘରେ କିଛି ଅଛନ୍ତି ଗରିବ ଲୋକ, ଦେଇପାରିବେ କି ନାହିଁ, ବାକି ବାଧ୍ୟ କ'ଣ ନା ଦେବା ପାଇଁ ପଡ଼ିବ, ଶାଶୁଘର କ'ଣ କହିବେ, ତ ଏମିତି କଥା କରିବା କଥା ନୁହେଁ। ଯଦି ଆପଣ ନିଜ ବାପ ଘରୁ ଭାର ଆଣିକି ସାବିତ୍ରୀ ବ୍ରତ କରନ୍ତି, ତ ସ୍ତ୍ରୀ ମାନେ ବୈଧବା ଯନ୍ତ୍ରଣା ଭୋଗିବେ ଏବଂ ସ୍ୱାମୀ ଅଳ୍ପ ଆୟୁଷ ହେବେ। ଏହା ମାନେ ଶ୍ରୀଦେବୀ ମାନେ ଭାଗବତରେ ଲେଖା ହେଇଛି। ଦେଖିବେ ଆପଣ କେବେ ଯଦି ପଢ଼ିଥିବେ ତ ଜାଣିବେ ନିହାତି। ଶ୍ରୀମଦ୍ ଦେବୀ ଭାଗବତରେ ଲେଖା ହେଇଛି ଯେ ଯଦି ବାପ ଘରୁ ଯେଉଁ ଜିନିଷ ଆସେ, ଯଦି ସେଇଟା ବ୍ରତ କରିବେ ତ ମାନେ ବିଧବା ନିହାତି ହେବେ।
ତ ସାବିତ୍ରୀ ବ୍ରତ ଦିନ ଯମ ଦେବତାଙ୍କୁ ମଧ୍ୟ ପୂଜା କରାଯାଏ, କାହିଁକି ନା ଦେବୀ ସାବିତ୍ରୀ ସତ୍ୟବାନଙ୍କ ପାଇଁ ଯମରାଜଙ୍କୁ ପୂଜା କରିଥିଲେ। ତ ସେଥିପାଇଁ ସେଦିନ ଯମରାଜଙ୍କୁ ବି ପୂଜା କରିଥାଏ। ସାବିତ୍ରୀ ବ୍ରତ ଦିନ ସବୁ ଯୋଡ଼ି ହେଇକି ଥିବା ଦେବୀ ଦେବତାଙ୍କୁ ପୂଜା କରିବା ସହିତ ଦିନ ସାରା ସ୍ମରଣ କରିବେ, ଯାହାଦ୍ୱାରା ଆପଣ ପତି ପତ୍ନୀଙ୍କ ଜୀବନରେ ଥିବା ମାନେ ଜୀବନ ଥିବା ଯାଏଁ ଆପଣ ଯୋଡ଼ି ହେଇକି ରହିବେ। ଆପଣ ଯେତେ ଦିନ ଯାଏଁ ବଞ୍ଚିଥିବେ, ଦୁଇ ଜଣ ହିଁ ଯୋଡ଼ି ହେଇକି ରହିଥିବେ। ଯେମିତି ଶିବ ପାର୍ବତୀ ଓ ଲକ୍ଷ୍ମୀ ନାରାୟଣ, ତ ଏମିତି ଯୋଡ଼ି ହେଇକି ଦେବତା ବା ଦେବୀ ଦେବତାଙ୍କୁ ସ୍ମରଣ କରିବା ଦରକାର, ତାଙ୍କୁ ପୂଜା କରିବା ଦରକାର। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଆଗକୁ ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯେତେବେଳେ ମୁଁ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସିବି, ତ ଆପଣଙ୍କ ପାଖରେ ଯାଇକି ନୋଟିଫିକେସନ୍ ପହଞ୍ଚିଯିବ।